ମୋର ପ୍ରିୟ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଏ ଦିନମାନଙ୍କରେ ଆମ୍ଭେମାନେ ଖ୍ରୀଷ୍ଟମାସ ନିକଟ ହେଇଥିବାରୁ ସେହି ଯୀଶୁଙ୍କର ଜନ୍ମ ନିକଟରେ ଥିବା ଘଟଣା ଗୁଡ଼ାକ ଆଗ ଆମେ ଶୁଣିବାକୁ ଯାଉଛୁ। ଆଜି ଆମେ ପଢ଼ି ଶୁଣିବା ଲୂକ ଲିଖିତ ସୁସମାଚାର 1 ଅଧ୍ୟାୟ 5 ପଦଠାରୁ ଆମେ ଶୁଣିବା। ଯିହୁଦା ପ୍ରଦେଶର ରାଜା ହେରୋଦଙ୍କ ରାଜତ୍ୱ କାଳରେ ଅବିଜା ଯାଜକ ଗୋଷ୍ଠୀରେ ଜକରିୟା ନାମରେ ଜଣେ ଯାଜକ ଥିଲେ। ତାଙ୍କ ପତ୍ନୀ ଆରୋଣଙ୍କର ବଂଶଜା ଥିଲେ ଏବଂ ତାଙ୍କ ନାମ ଥିଲା ଏଲିସାବେଥ। ଉଭୟେ ଈଶ୍ୱରଙ୍କ ଦୃଷ୍ଟିରେ ଧାର୍ମିକ ଥିଲେ ଏବଂ ପ୍ରଭୁଙ୍କର ଆଜ୍ଞା ଏବଂ ନିର୍ଦ୍ଦେଶନାବଳୀ ପାଳନରେ ନିର୍ଦ୍ଦୋଷ ଥିଲେ। ଏଲିସାବେଥ ବନ୍ଧ୍ୟା ହୋଇଥିବାରୁ ସେମାନେ ନିଃସନ୍ତାନ ଥିଲେ, ପୁଣି ସେମାନଙ୍କର ବୟସ ମଧ୍ୟ ଅତିକ୍ରାନ୍ତ ହୋଇଥିଲା। ଥରେ ଜକରିୟାର ଦଳର ଯାଜକୀୟ ସେବା କାର୍ଯ୍ୟ ପାଳି ପଡ଼ିଲା। ତେଣୁ ସେ ଯାଜକୀୟ କାର୍ଯ୍ୟ ତୁଲାଉଥିଲେ। ସେ ମନ୍ଦିରର ଗର୍ଭଗୃହରେ ପ୍ରବେଶ କରି ଯାଜକୀୟ ରୀତି ଅନୁସାରେ ଧୂପାର୍ଚନା କାର୍ଯ୍ୟ ପାଇଁ ଗୁଳିବାଣ୍ଟ ଦ୍ୱାରା ନିଯୁକ୍ତି ପାଇଥିଲା। ଧୂପାର୍ଚନା ସମୟରେ ସମସ୍ତ ଜନତା ବାହାରେ ରହି ପ୍ରାର୍ଥନାରେ ଥିଲେ। ସେତେବେଳେ ପ୍ରଭୁଙ୍କର ଜଣେ ଦୂତ ଧୂପବେଦୀର ଦକ୍ଷିଣ ପାର୍ଶ୍ୱରେ ଉଭା ହୋଇ ଜକରିୟାଙ୍କୁ ଦର୍ଶନ ଦେଲେ। ସେ ତାଙ୍କୁ ଦେଖି ଚମକିଗଲେ ଏବଂ ଅତ୍ୟନ୍ତ ଭୀତଗ୍ରସ୍ତ ହେଲେ। ଏଣୁ ଦୂତ ତାଙ୍କୁ କହିଲେ, ଜକରିୟ, ଭୟ କର ନାହିଁ, କାରଣ ତୁମର ପ୍ରାର୍ଥନା ଗୃହୀତ ହେଇଛି। ତୁମର ପତ୍ନୀ ଏଲିସାବେଥ ତୁମ ପାଇଁ ଏକ ପୁତ୍ର ପ୍ରସବ କରିବ ଏବଂ ତୁମେ ତାର ନାମ ରଖିବ ଯୋହନ। ସେ ତୁମ ଆନନ୍ଦ ଉଲ୍ଲାସର କାରଣ ହେବେ ଏବଂ ତାଙ୍କ ଜନ୍ମରେ ଅନେକ ଆହ୍ଲାଦିତ ହେବେ, କାରଣ ସଦାପ୍ରଭୁଙ୍କର ସମ୍ମୁଖରେ ସେ ମହାନ ହେବେ। ସେ ଆଜୀବନ ଦ୍ରାକ୍ଷାରସ କିମ୍ବା ସୁରାପାନ କରିବେ ନାହିଁ। ଏଭଳି ସେ ତାଙ୍କୁ ଜନ୍ମ ପୂର୍ବରୁ ମାତାଙ୍କ ଗର୍ଭରେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ହେବେ। ସେ ଅନେକ ଇସ୍ରାଏଲ ସନ୍ତାନମାନଙ୍କୁ ସେମାନଙ୍କର ପ୍ରଭୁ ନିକଟକୁ ଫେରାଇ ଆଣିବେ। ସେ ଏଲିୟଙ୍କ ପ୍ରେରଣା ଏବଂ ଶକ୍ତିରେ ଶକ୍ତିଶାଳୀ ହୋଇ ପ୍ରଭୁଙ୍କ ପୂର୍ବେ ଆସିବେ। ସେ ପିତାମାତାଙ୍କ ହୃଦୟକୁ ସନ୍ତାନମାନଙ୍କ ପ୍ରତି ଏବଂ ଅବାଧ୍ୟମାନଙ୍କୁ ଧାର୍ମିକତାର ଜ୍ଞାନ ପ୍ରତି ଫେରାଇ ଆଣିବେ। ଏହିପରି ଭାବରେ ସେ ପ୍ରଭୁଙ୍କ ପାଇଁ ଜନତାକୁ ପ୍ରସ୍ତୁତ କରିବେ। ଏଥିରେ ଜକରିୟ ଦୂତଙ୍କୁ ପଚାରିଲେ, କେଉଁ ଚିହ୍ନ ଦ୍ୱାରା ମୁଁ ଏସବୁ ସତ୍ୟ ବୋଲି ଜାଣିପାରିବି? କାରଣ ମୁଁ ବୃଦ୍ଧ ଏବଂ ମୋର ସ୍ତ୍ରୀ ମଧ୍ୟ ବୟସ ଅତିକ୍ରାନ୍ତ ହୋଇସାରିଛି। ଦୂତ ଉତ୍ତର ଦେଲେ, ମୁଁ ଗାବ୍ରିଏଲ, ଯେ ଈଶ୍ୱରଙ୍କ ସମ୍ମୁଖରେ ସଦା ଦଣ୍ଡାୟମାନ ରହେ। ମୁଁ ତୁମ ସହିତ କଥା ହେବା ପାଇଁ ଏବଂ ଏହି ଶୁଭ ସମ୍ବାଦ ଦେବା ପାଇଁ ପ୍ରେରିତ ହୋଇଅଛି। ଦେଖ, ଏ ସମସ୍ତ ଘଟିବା ପର୍ଯ୍ୟନ୍ତ ତୁମେ ମୂକ ହୋଇ ରହିବ, କାରଣ ତୁମେ ମୋର ବାକ୍ୟକୁ ବିଶ୍ୱାସ କଲ ନାହିଁ, ଯାହା ଯଥା ସମୟରେ ପୂର୍ଣ୍ଣ ହେବ। ଲୋକମାନେ ଜକରିୟାଙ୍କୁ ବାହାରେ ଅପେକ୍ଷା କରିଥିଲେ ଏବଂ ସେ ମନ୍ଦିର ଭିତରୁ ବାହାରିବା ବିଳମ୍ବ ହେବାରୁ ସେମାନେ ଆଶ୍ଚର୍ଯ୍ୟ ହେଲେ। କିନ୍ତୁ ଯେତେବେଳେ ସେ ବାହାରକୁ ଆସିଲେ, ସେ ସେମାନଙ୍କୁ କଥା କହି ନ ପାରିଲେ ନାହିଁ। ଏଣୁ ସେମାନେ ଜାଣିପାରିଲେ ଯେ ସେ ମନ୍ଦିରରେ ଏକ ଦର୍ଶନ ପାଇଛି। ସେ ସେମାନଙ୍କୁ ଇଙ୍ଗିତରେ କହି ମୂକ ହୋଇ ରହିଲେ। ତାଙ୍କ ସେବାର ପାଳି ଶେଷ ହେବାରୁ ସେ ନିଜ ଘରକୁ ଫେରିଗଲେ।
ଏହା ହିଁ ପ୍ରଭୁଙ୍କର ପୁଣ୍ୟ ସୁସମାଚାର। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ସମସ୍ତେ ପ୍ରାର୍ଥନା କରିବା ଲୋକମାନେ। ଆମର ପ୍ରାର୍ଥନାରେ ଆମକୁ ନମ୍ରତା, ଭରସା, ବିଶ୍ୱାସ ଏବଂ ସ୍ଥିରତା ଏବଂ ଅଧ୍ୟବସାୟତା ଇତ୍ୟାଦି ଗୁଣ ଗୁଡ଼ାକ ଆବଶ୍ୟକ ପଡ଼ୁଛି। ଦିନେ ଯୀଶୁ ଦୁଇ ଜଣ ମନ୍ଦିରକୁ ପ୍ରାର୍ଥନା କରିବାକୁ ଯାଇଥିବା ଗୋଟିଏ ଘଟଣା ବର୍ଣ୍ଣନା କରିଛନ୍ତି। ଜଣେ ଫାରିସୀ ଏବଂ ଜଣେ ପବ୍ଲିକେନ୍। ଏମାନେ ଦୁଇ ଜଣ ପ୍ରାର୍ଥନା କରିବାକୁ ଯାଇଥିଲେ ଏବଂ ଫାରିସୀ ବହୁତ ସ୍ୱାର୍ଥତାପୂର୍ଣ୍ଣରେ, ଗର୍ବରେ ସେ ମନ୍ଦିରର ଆଗପଟେ ଯାଇ ହାତ ଉତ୍ତୋଳନ କରି ସେ ଉଚ୍ଚ ସ୍ୱରରେ ପ୍ରାର୍ଥନା କରିବାକୁ ଲାଗିଲେ ଯେ, ଦେଖ ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଛି, ମୋତେ ତୁମେ ଏତେ ଅନୁଗ୍ରହ ଗୁଡ଼ାକ ସବୁ ଦେଉଛ, ମୁଁ ତାର ଦଶାଂଶ ମୁଁ ଦେଉଅଛି ଏବଂ ମୁଁ ଦାନ ଧର୍ମ କରୁଅଛି। ଏବଂ ଏହିଭଳି ସେ ଅନେକ କଥା ଗୁଡ଼ାକ କହି ନିଜର ପୁଣ୍ୟକର୍ମ ଗୁଡ଼ାକ ଇତ୍ୟାଦି ସବୁ ସେ ବର୍ଣ୍ଣନା କରିକି ପ୍ରାର୍ଥନା କଲେ। ପବ୍ଲିକେନ୍ ମାତ୍ର ଗିର୍ଜାର ଶେଷ ଭାଗରେ ରହି, କବାଟ ପାଖରେ ରହିକିରି ମୁଣ୍ଡ ମଧ୍ୟ ଉପରକୁ ଟେକିବାକୁ, ଉତ୍ତୋଳନ କରିବାକୁ ସାହସ ନ କରିକିରି ତଳକୁ ଅନାଇକିରି ଛାତିରେ ମାରି ମାରି ସେ କହୁଛନ୍ତି, ହେ ପ୍ରଭୁ, ମୁଁ ଜଣେ ପାପୀ ଲୋକ, ମୋତେ ତୁମେ ଦୟା କର। ଏବଂ ଯୀଶୁ ପରିଶେଷରେ କହିଲେ, ଏ ଦୁଇ ଜଣମାନଙ୍କ ଠାରୁ ଶେଷ ଲୋକ ହିଁ ଧାର୍ମିକ ହେଇକି ତାଙ୍କର ପ୍ରାର୍ଥନା ଗୃହୀତ ହେଇକିରି ଘରକୁ ଫେରିଲା ବୋଲି। ଭାଇ ଭଉଣୀମାନେ, ଆଜିର ସୁସମାଚାରରେ ଜାକରି ମଧ୍ୟ ଦିନେ ପ୍ରାର୍ଥନା କରିଥିଲେ ଜଣେ ସନ୍ତାନ ପ୍ରାପ୍ତି ହେବା ପାଇଁ, କିନ୍ତୁ ତାଙ୍କର ପ୍ରାର୍ଥନାରେ ସମ୍ପୂର୍ଣ୍ଣ ବିଶ୍ୱାସ ନଥିଲା ଭଳି ଦେଖାପଡ଼ିଛି। କାରଣ ଯେତେବେଳେ ଦୂତ ଦର୍ଶନ ଦେଇ ଗୋଟିଏ ସମ୍ବାଦ କରିଛନ୍ତି, ତୁମର ପ୍ରାର୍ଥନା ଗୃହୀତ ହେଲା, ତୁମେ ଜଣେ ସନ୍ତାନ ପାଇବାକୁ ଯାଉଅଛ, ଏହି କଥା ଶୁଣିକିରି ସେ ଜାକରି ବାସ୍ତବରେ ଆନନ୍ଦ ହେବା କଥା, ସେ ଆନନ୍ଦ ନ ହେଇକିରି ସେ ମାତ୍ର ଛାନିଆ ହେଉଛନ୍ତି। ଏବଂ ତାଙ୍କର ଏ ବିଶ୍ୱାସର ତ୍ରୁଟିର ପାଇଁ ବୋଲି ଈଶ୍ୱର ତାଙ୍କୁ ଗୋଟିଏ ଦଣ୍ଡ ଦେଉଛନ୍ତି ଯେ ସେ ମୂକତା, କଥା କହିବାକୁ ସେ ପାରୁନଥିଲେ। ଯେତେବେଳେ ଲୋକମାନେ ପଚାରିଲେ ଯେ ତୁମର ପିଲାକୁ କ'ଣ ନାମ ହେବାକୁ ଦେବାକୁ ପଡ଼ିବ ବୋଲି ପଚାରିଲା ବେଳକୁ କଥାରେ କହି ନ ପାରିକିରି ପଟା କଡ଼ି ମାଗିକିରି ସେ ଲେଖିକିରି ଦେଖାଇଦେଲେ, ମୋର ପିଲାର ନାମ ହେବ ଯୋହନ। ଭାଇ ଭଉଣୀମାନେ, ବେଳେବେଳେ ଆମେ ମଧ୍ୟ ଏହିଭଳି ପ୍ରାର୍ଥନା କରିଥାଉ, ମୁଁ ମାଗିବି, ମିଳିଲେ ମିଳିଲା, ନ ମିଳିଲେ କ'ଣ ନଷ୍ଟ ହେଉଛି, କେବଳ ଗୋଟିଏ ପଦ ସିନା ନଷ୍ଟ ହେଉଛି ବୋଲି ଭାବିକିରି ଈଶ୍ୱରଙ୍କୁ ପରୀକ୍ଷା କଲା ଭଳି ବେଳେବେଳେ ଆମେମାନେ ପ୍ରାର୍ଥନା କରିଥାଉ। ଆମର ସବୁ ଆବଶ୍ୟକତା ପ୍ରଭୁ ଆମେ ମାଗିବା ପୂର୍ବରୁ ଜାଣିଥିବା ସକାଶେ ଆମେ ସବୁ ବର୍ଣ୍ଣନା କରିକିରି ମାଗିବାଟା ନାହିଁ ପ୍ରାର୍ଥନା। ମାତ୍ର ଯୀଶୁ କହୁଛନ୍ତି, ତୁମ ପ୍ରାର୍ଥନାରେ ଥିବା ବିଶ୍ୱାସ ଏମିତି ହେବାକୁ ଅଛି। ମାର୍କ ଲିଖିତ ସୁସମାଚାର 11 ଅଧ୍ୟାୟ 24 ପଦ ଆମେ ଶୁଣିବା। ଅତଏବ ମୁଁ ତୁମମାନଙ୍କୁ କହୁଛି, ତୁମମାନେ ପ୍ରାର୍ଥନାରେ ଯାହା କିଛି ମାଗ, ସେସବୁ ପାଇଛ ବୋଲି ବିଶ୍ୱାସ କର ଏବଂ ସେ ସମସ୍ତ ତୁମକୁ ମିଳିବ। ଭାଇ ଭଉଣୀମାନେ, ଏହିଭଳି ପଜିଟିଭ ବିଶ୍ୱାସ ଆମକୁ ଦରକାର ଅଛି। ପ୍ରଭୁ ଆମର ସ୍ନେହମୟ ପିତା, ମୋତେ ଦରକାର ଥିବାଟା ସେ ମୋତେ ଦେବେ ଏବଂ ସେଇଟା ପାଇ ବୋଲିକିରି ମୁଁ ବହୁତ ସୁଅର ସହିତ ମୁଁ ମାଗୁଛି, ନିଶ୍ଚୟରେ ସେ ମୋତେ ଦେବେ ବୋଲି ଥିବା ଆଶାରେ। ତେଣୁ ଆମେ ପ୍ରାର୍ଥନାରେ ଯାହା କିଛି ମାଗିବୁ, ତାହା ମୁଁ ପାଇସାରିଛି ବୋଲିଥିବା ସେ ଭରସାରେ ପ୍ରାର୍ଥନା କରିବାକୁ ହିଁ ଯୀଶୁ ଆମକୁ ଶିଖାଇ ଦେଉଛନ୍ତି। Praise the Lord.